ବାଲେଶ୍ୱର ସହରଠୁ ମାତ୍ର 8 କିଲୋମିଟର ଦୂରରେ ରହିଛି ହିଡ଼ିଗାଁ ଗ୍ରାମ ପଞ୍ଚାୟତ। ହେଲେ ଏବେ ସାମ୍ନାକୁ ଆସିଛି ଏଠାକାର ଉନ୍ନୟନମୂଳକ କାର୍ଯ୍ୟର ବିକଳ ଚିତ୍ର। ପଞ୍ଚାୟତର ଝାମ୍ପରା ହାଟଠାରୁ ହିଡ଼ିଗାଁ ସ୍କୁଲ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପ୍ରାୟ 15 ବର୍ଷ ତଳେ ନିର୍ମିତ ଏହି ଅଣ ଓସାରିଆ କଂକ୍ରିଟ ରାସ୍ତାଟି ଏବେ ପାଲଟିଛି ମରଣଯନ୍ତା। ନିର୍ମାଣ ପରଠାରୁ ଆଉ ମରାମତିର ନାଁ ଧରୁନାହିଁ ପ୍ରଶାସନ। ବିପଦଜନକ ଅବସ୍ଥାରେ ଯାତାୟାତ କରୁଛନ୍ତି ପ୍ରାୟ 2000ରୁ ଅଧିକ ଜନସାଧାରଣ। ପ୍ରଶାସନର ଅବହେଳା ବିରୋଧରେ ଶତାଧିକ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇବା ସହ ଧାରଣା ଦେଇ ପ୍ରତିବାଦ ଜଣାଇଛନ୍ତି।
ଭଙ୍ଗା ରାସ୍ତା ଦରକାର ନାହିଁ ଆମର। କେବେ ରାସ୍ତା ତିଆରି ହବ?
ସମସ୍ୟା ଏଇ ଯେ ରାସ୍ତା ଦେଖୁଛନ୍ତି, ପୁରା ଭାଙ୍ଗିକି ପୁରା ନାହିଁ, ଖସି ପଡ଼ୁଛି। ଲୋକ ଯିବା ମାନେ ଫ୍ୟାମିଲି ନେଇକି ଗଲାବେଳକୁ ବି ଅସୁବିଧା ହେଉଛୁ। ଚାଲି ଚାଲି ଯାଇକି ପହଞ୍ଚିକି ଗାଡ଼ିରେ ପୁଣି ବସେଇକି ଭଙ୍ଗା ଯେଉଁଠି ଅଛି ଓହ୍ଲେଇ ପଡ଼ିତେ ହେଉଛୁ। ଦାବି ଏଇ ତ ସରପଞ୍ଚ ଫରପଞ୍ଚ କିଛି ଧ୍ୟାନ ଦେଉନାହାନ୍ତି। ଆଉ ରାସ୍ତାଟା ଟିକେ କାମ ହେଇଗଲେ ଟିକେ ଯିବା ଆସିବା ପାଇଁ ରୋଗୀ ଫୋଗୀ ଗୋଟେ ନେଇକି ଯିବେ।
ଆମ୍ବୁଲାନ୍ସ ତ ଲୋକ ଚାଲିକି ଯାଇପାରିବେନି, ଆମ୍ବୁଲାନ୍ସ କେମିତି ଯିବ? ଚାଲିକି ଯିବା ରାସ୍ତା ଅବସ୍ଥା ନାହିଁ, ସେମିତି ଭାଙ୍ଗିକି ଆଜି 5 ବର୍ଷ ହେଲା ରାସ୍ତା କାମ ହେଉନି। ସରପଞ୍ଚ ୱାର୍ଡ଼ ମେମ୍ବର କେହି ଧ୍ୟାନ ଦେଉନାହାନ୍ତି।
ରାସ୍ତାର ଅବସ୍ଥା ଏତେ ଖରାପ ଯେ ଗାଁ ଭିତରକୁ ଆମ୍ବୁଲାନ୍ସ କିମ୍ବା ଅଟୋ ଯିବା ଅସମ୍ଭବ। ସେହିପରି ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳିଛି। ସମସ୍ୟା ସମ୍ପର୍କରେ ବ୍ଲକ ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏନେଇ ସଦର ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବେନି ବୋଲି ରୋକଠୋକ୍ ମନା କରିଛନ୍ତି। ଶେଷରେ ଅତିଷ୍ଠ ହୋଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସେପଟେ ତୁରନ୍ତ ରାସ୍ତା ପ୍ରଶସ୍ତିକରଣ ଓ ମରାମତି କରା ନ ଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମୂହ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସମସ୍ୟା ମାନେ ରାସ୍ତାର କାମ ଠିକ୍ ହେଇନାହିଁ, ଯାହାଫଳରେ ଟିକେ ଗୋଟିଏ ରାସ୍ତା ମାଲ ଯିବା ପାଇଁ, ତ ମାଲ ଗଲାବେଳକୁ ରାସ୍ତା କ'ଣ ହେଲା, ତଳେ ବିଲ ଅଛି ତ ରାସ୍ତା ଭାଙ୍ଗିଲାନି। ତ କାମ ଆଜି ପର୍ଯ୍ୟନ୍ତ ଆମର ହେଉନି। ଦୀର୍ଘ 5 ବର୍ଷ ହେଲା ସେମିତିକା ଭାଙ୍ଗିକି ରହିଛି। ଆଗରୁ ଆସିଥିଲେ, ଜଣା ହେଇଥିଲା ସରପଞ୍ଚକୁ ବି, ସରପଞ୍ଚକୁ ଡାକିନେ ଆସୁନାହାନ୍ତି, ସିଏ ଥରେ ବି ଦେଖିତେ ଆସୁନାହାନ୍ତି।
ସହରର ତଳି ଅଞ୍ଚଳରେ ଯଦି ରାସ୍ତାଘାଟର ଅବସ୍ଥା ଏମିତି, ତେବେ ଉପାନ୍ତ ଅଞ୍ଚଳର କଥା ନ କହିବା ଭଲ। ଏବେ ଦେଖିବାକୁ ବାକି ରହିଲା କେବେ ନିଆଯାଉଛି ପଦକ୍ଷେପ। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକ, ଅର୍ଗସ ନ୍ୟୁଜ୍।